ଦିନରେ ରକ୍ତଦାନ ଶିବିର ଆୟୋଜନ କରି ଉଦାହରଣ ପାଲଟିଲେ ପରୁଅଖ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ପରୁଅଖ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ତାଙ୍କ 30ତମ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରକ୍ତଦାନ ମହାପୁଣ୍ୟ, ଏହି ଉଦ୍ଦେଶ୍ୟରେ କରୋନା ଭଳି ମହାମାରୀ ସମୟରେ ସାରା ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହି ମହତ କାର୍ଯ୍ୟକୁ ଆପଣାଇ ଏକ ଛୋଟ ପ୍ରୟାସ କରିଥିଲେ ସରପଞ୍ଚ ପ୍ରିୟଦର୍ଶିନୀ ପରିଡ଼ା। ପରୁଅଖତ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଅଞ୍ଚଳରେ ପ୍ରଶଂସିତ ହୋଇ ଆସୁଥିବା ବେଳେ ଆଜି ଏଭଳି ପଦକ୍ଷେପ ପଞ୍ଚାୟତବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଇଥିପାଇଁ ଆମେ ଆମ ପଞ୍ଚାୟତରେ କଲୁ। ବିଗତ 4 ବର୍ଷ ହେଇଗଲାଣି ଆମ ପଞ୍ଚାୟତରେ, ତାଠୁ ବି ଉର୍ଦ୍ଧ୍ୱ ହେବ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇନଥିଲା। ଆଉ ପ୍ରତିବର୍ଷ ଆମେ ଆମ ପଞ୍ଚାୟତରେ ମୁଁ ମୋ ଜନ୍ମଦିନ କିଛି ନା କିଛି ଆକ୍ଟିଭିଟିଜ୍ କରୁ, କିଛି ଲୋକମାନଙ୍କୁ ସାହାଯ୍ୟ କରୁ। ତ ସେଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ, ବୟସ୍କ ଲୋକ, ବୁଦ୍ଧିଜୀବୀ, ସମସ୍ତ ପଞ୍ଚାୟତର ସର୍ବସାଧାରଣ ସମସ୍ତ ଲୋକମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ ସୂର୍ଯ୍ୟାଲୋକ ଫାଉଣ୍ଡେସନର ସହଯୋଗରେ। ଆଉ ଆଜି ଆମ ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଏଥିରେ ସମସ୍ତଙ୍କ ସହାୟତା ଅଛି। ନିହାତି ଭାବରେ ଏଇ ମହାମାରୀ ସମୟରେ ରକ୍ତ ଅଭାବର ସବୁ ସ୍ଥାନରେ ରକ୍ତ ଅଭାବ ଦେଖାଦେଇଥିଲା। ତ ସେଥିପାଇଁ ରକ୍ତଦାନ ଏକ ମହତଦାନ ବୋଲି ସମସ୍ତଙ୍କୁ ଗୋଟେ ମେସେଜ୍ ଯାଉ, ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଶ୍ରୀମତୀ ପରିଡ଼ା ଖାଲି ଜଣେ ସରପଞ୍ଚ ନୁହନ୍ତି, ଜଣେ ମିଷ୍ଟଭାଷୀ, ଦରଦୀ ଓ ପର ଉପକାରୀ ମଣିଷଟିଏ। କରୋନା ସମୟରେ ପ୍ରବାସୀମାନଙ୍କ ରକ୍ଷଣବେକ୍ଷଣର ସେବା କରି ପ୍ରବାସୀମାନଙ୍କ ବିଦାୟକାଳୀନ ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସିଥିଲା। ଏଭଳି ଏକ ହୃଦୟବାନ ମଣିଷ ପାଇଁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ପ୍ରଥମତଃ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ତାପରେ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମହତ୍ତ୍ୱଦାନ। ରକ୍ତଦାନ କରିବା ଦ୍ୱାରା ଆମେ ବହୁତ ଲୋକଙ୍କ ଜୀବନ ରକ୍ତ ଅଭାବରୁ ବଞ୍ଚେଇ ପାରିବା। ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ମଧ୍ୟ ନିଜେ ଏ କ୍ଷେତ୍ରରେ କାର୍ଯ୍ୟ କରୁଛି ବିଭିନ୍ନ କ୍ଷେତ୍ରରେ ରକ୍ତଦାନ ଉପରେ। ତା ସହିତ ଅଧିକରୁ ଅଧିକ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଆପଣଙ୍କ ରକ୍ତଦାନ ଦ୍ୱାରା ଅନ୍ୟ କାହାର ଜୀବନ ବଞ୍ଚି ଯାଇପାରିବ।
ଏହି ରକ୍ତଦାନ ଶିବିରରେ ତାଙ୍କୁ ସୂର୍ଯ୍ୟାଲୋକ ଫାଉଣ୍ଡେସନର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।